ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଟାଇମ୍ ତ ଦେଖୁଥିବେ 10ଟା ହେଇଗଲାଣି। ତ ଝିଅ ପୁଅ ସମସ୍ତେ ଅଲରେଡ଼ି ପଳେଇଲେଣି ଆଉ ମୋ ରୋଷେଇ ବି ସରିଛି, ଖାଇ ପିଇ ସମସ୍ତେ ଯାଇସାରିଲେଣି। ଏବେ ମୋର କିଛି କାମ ନାହିଁ, ଏବେ ଯାଉଛି ମୁଁ ମୋ ଗାର୍ଡ଼େନକୁ। ଚାଲନ୍ତୁ ଯିବା, ମୋ ଗାର୍ଡ଼େନରେ କ'ଣ କ'ଣ ସବୁ ଫୁଲ ଗଛ ଲଗେଇଛି ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ତ ରସୁଣ କିଛି ଦୁଇଟା ରଖିଦେଇଥିଲି ପାଣିରେ, ତ କେମିତି ଗଜା ହେଇଛି ଦେଖନ୍ତୁ। ଆଉ ଏବେ ଯାଇ ଲଗେଇଦେବା ରସୁଣ, ଦେଖିବା କେଉଁଠି ଲଗେଇବା। ଖାଲି ଅଛି ଏଇ ଜାଗାରେ, ଫାଙ୍କା ଅଛି, କାହିଁକିନା ଏଠି ଗୋଟେ କିଛି ପିତା ଶାଗ ଉଠିଛି। ଆଉ ଏଇଟା କଲରା ଗଛ ଗୋଟେ ଆପେ ଉଠିଛି, ତାକୁ ମୁଁ ପାଣି ଫାଣି ଦେଉଛି, ଲଟେଇଲାଣି। ଆଉ ଏଠି କିଛି ପାଳଙ୍ଗ ମଞ୍ଜି ବୁଣିଥିଲି, ସିଏ ବି କିଛି ହେଇଯାଇଛି। ଏଇ ରସୁଣ ଗଜାଟାକୁ ଦେଖିକି ଲଗେଇଦେବା। ଆଉ ଏଠି ପାଳଙ୍ଗ ଗଛ ସବୁ ଏଇ ସାଇଜ୍ର ହେଇଛି।
ଆଉ ଏଇ କୋଶଳା ଶାଗ ଅଲରେଡ଼ି ଉଠିଗଲାଣି, ଟିକେ ଟିକେ ଗଛ ସବୁ। ତାର ଜାଲି ବୁଲିଲା ପରେ ବି ମେଣ୍ଢିକି ବାନ୍ଧୁନାହାନ୍ତି, ଛାଡ଼ି ଦେଉଛନ୍ତି। ତା ଭିତରେ ପଶିକି ସେ କ'ଣ କରୁଛି। ଯାଉଛୁ ତୁ, ଯାଉଛୁ, ଚଲ। ଏସବୁ ଆଖୁ ବଣ ଏଇଟା। ଏସବୁ ଗୁଆ ଗଛ ପଡ଼ିଛି ଦେଖୁଥିବେ। ଏଇ ସାଇଡ଼୍ରେ ଏମିତି ଗୋଟେ ଗୋଟେ ସବୁ ଗୁଆ ଗଛ ପକେଇ ଦେଇଛି। ଝିଅ ଖାଇକି ଯିବ ବୋଲି ମାନେ ମୁଁ ଜଷ୍ଟ ସେମିତି କ'ଣ ଟିକେ ରୋଷେଇ କରିଦେଇଛି, ସିଏ ପଳେଇଛି। ତ ଏବେ ଟିକେ ମୁଁ ଶାଗ ନେବି ବୋଲି ଭାବୁଛି, ସଜନା ଶାଗ ଦୁଇ ଚାରିଟା ଡେମ୍ଫ ନେଇଗଲେ ହେଇଯିବ। ଆଉ ଏଠି ଗୋଟେ କଖାରୁ ହେଇଛି, ମୁଁ ଆସିଥିଲି, ସେ କଖାରୁକୁ ସବୁଦିନ ଦେଖୁଛି। ଏଇଠି କଖାରୁଟା ତା ଭିତରେ ଭିତରେ ଅଛି ଯେହେତୁ ଜଣାପଡ଼ୁନି ବାହାରକୁ ଭଲସେ। ଆଉ ଏଇଟା ସଜନା ଗଛ, ତ ଭାବୁଛି ସଜନା ଶାଗ ଦୁଇ ଚାରିଟା ନେଇଯିବି, ଶାଗ ଭାଜିବି। ରସୁଣ ଗଛ ଦୁଇଟା ଦେଇ ଦେଇ ଲଗେଇଥିଲି, ତା ଦେହରେ ଟିକେ ଟିକେ ପାଣି ଦେଇଦେବା, ସେ ଏଇଠି ବଢ଼ିବ। ମୁଁ ଏମିତି ରସୁଣ ପାଣିରେ ପକାଇ ଦେଇଥିଲି, ତ ସିଏ ଗଜା ହେଇଯାଇଛି, ବି ଚେର ବି ଲାଗିଯାଇଥିଲା, ତ ଏଠି ଲଗେଇଦେଲି। ଏଠି ଗୋଟେ ହରଗୌରା ଗଛ ଅଛି, ତ ତାରେ ଯେତିକି ଫୁଲ ନାହିଁ ସେତିକି ମଞ୍ଜି ଅଛି, ମାନେ ମଞ୍ଜି ବୋଝି ହେଇଯାଇଛି। ହରଗୌରା ହେଉଛି ଗୋଟେ ପିଙ୍କ, ଆର ବି ମଞ୍ଜି ଅଛି। ମୁଁ ତାକୁ ଏଇ ମଞ୍ଜିରୁ ପୁଣି ଗଛ କରିବି, ବହୁତ ଗଛ କରିଦେବି। ଏଇଟା ହେଉଛି ପିଙ୍କ ଆଉ ଏଇଟା ହେଉଛି ରେଡ଼୍। ଆଉ ଏଠି ଯେଉଁ ଗେଣ୍ଡୁ ଦେଖୁଛନ୍ତି, ଏଇଟା ହେଉଛି ନାଲି ଗେଣ୍ଡୁ। ତ ମୁଁ ଆଉ ଗୋଟେ ଦେଖେଇବି, ଏଇଟା ଗୋଟେ ପ୍ରକାର ଗେଣ୍ଡୁ। ଆଉ ମୋ ସେବତୀ ଗଛରେ ସବୁ କଢ଼ ଜଷ୍ଟ ହେଲାଣି, ଏଇଠି ସବୁ ଜଷ୍ଟ କଢ଼ ହେଉଛି, ହେଇନଥିଲା। ତ ଭାବୁଥିଲି କାହିଁକି ଥଣ୍ଡା ପଡ଼ିଲାଣି, ଶୀତ ପଡ଼ିଲାଣି, କାହିଁକି ହେଉନି ବୋଲିକି କଢ଼। ତ ସବୁ ଗଛରେ ପ୍ରାୟ ସବୁ କଢ଼ ହେଇଛି। ଏଇସବୁ କଢ଼ ଅଲରେଡ଼ି କଢ଼ ହେଇଗଲାଣି, ଏଣିକି ଫୁଲ ଫୁଟିବ। ଯେମିତି ରୋଡ଼ର ଦୁଇ ସାଇଡ଼୍ରେ ସବୁ କୁଣ୍ଡ ସାଇଜ୍ କରି ରଖିଦେଇଛି। ଆଉ ଏଇ ଫୁଲଟା ତ ମାନେ ଫୁଟିଥିଲା, ପରଦିନ ଫୁଟିଥିଲା, ତ ପୁରା ମେରୁନ୍ କଲର୍ ଫୁଲଟା ଏଇଟା। ଏଇଟା ସବୁ ଫୁଲ ଫୁଟିଥିଲା, ମୁଁ ଆକୁ ସବୁ କାଟି ଦେଇଛି ଯେହେତୁ ବଢ଼ିଆ ବଢ଼ିଆ ପୁରା କଅଁଳିଛି। ଆଉ ଏଇ ଗୋଲାପ ଗଛ ହେଉଛି ଅରେଞ୍ଜ କଲର୍ଟା, ଏଇଟା ବି କଢ଼, ଏଇଠି କଢ଼ ହେଇଛି। ଇଏ ବି ଫୁଲ ଫୁଟିଥିଲା, ଆକୁ ଇଏ କଢ଼ ହେଇଛି। ଏଇଟା ଫୁଲ ଫୁଟିଥିଲା ଯେହେତୁ ମୁଁ କାଟି ଦେଇଛି, ପୁଣି କଅଁଳିଲାଣି। ଏଇ କୁଣ୍ଡରେ ଯେଉଁ ଟେବୁଲ ଗୋଲାପ ଦେଖାଉଥିଲି, ତାର ଇଏ ଗୋଟେ କଲର୍, ଇଏ ଗୋଟେ କଲର୍, ଇଏ ଗୋଟେ କଲର୍, ତ କୁଣ୍ଡରେ ଗୋଟେ କଲର୍, ଟୋଟାଲି 4 ପ୍ରକାର କଲର୍ ମୁଁ ମାନେ ଏ ଫୁଲର ମୁଁ ରଖିଛି। ମନ୍ଦାର ଗଛର ସେମିତି ଭେରାଇଟି ମୁଁ ରଖିଛି, ହ୍ୱାଇଟ୍ ଅଛି, ପିଙ୍କ ଅଛି, ୟେଲୋ ଅଛି ଆଉ ରେଡ଼୍ ଅଛି। ଏଇଟା ହେଉଛି ସ୍ନେକ୍ ପ୍ଲାଣ୍ଟ, ଏଇଟା ଇନଡୋର୍ ପ୍ଲାଣ୍ଟଟା। ଆଉ ଏଇଟା ତ ଜାଣିଥିବେ ଆଲୋଭେରା। ଆଉ ଏଇଟା ଗୋଟେ ସ୍ନେକ୍ ପ୍ଲାଣ୍ଟ ଟାଇପ୍ର। ଆକୁ ମୁଁ ଗୋଟିଏ ଗଛ ମୁଁ ମାଗିକି ଜଣଙ୍କଠୁ ଆଣିଥିଲି, ଜଣେ ଖୁଡ଼ି ହେବେ, ତାଙ୍କ ଘରୁ ମୁଁ ଗୋଟିଏ ଗଛ ଆଣିଥିଲି। ତ ଗୋଟେ ଗଛରୁ ସେ କେତେଟା ଗଛ ସବୁ ଦେଲାଣି। ମୁଁ ତାକୁ ପାର୍ଟ ପାର୍ଟ କରିନି, ଅଲଗା ଜାଗାରେ ସବୁ ପାର୍ଟ ପାର୍ଟ କରିବି। ତ ଏଇଠି ଗୋଟେ ଗଛ ବି ନଷ୍ଟ ହେଇଯାଇଛି, ଗୋଟେ କୁଣ୍ଡରେ ରହିଲେ ସେମିତି ଗଛ ନଷ୍ଟ। ଆଉ ଏଇଟା ଜାଣିଥିବେ କି ନାହିଁ କହିଦେଉଛି, ଏଇଟା ହେଉଛି ଜୁଆଣି ଗଛ। ତ ଆମେ ଯେଉଁଟା ପେଟ ଖରାପ ହେଲେ ଜୁଆଣି ପାଣି ଯେଉଁ ପିଉଛେ, ଫୁଲ ଆଣିକି ଦୋକାନରୁ ଆଣି ଯେଉଁ କାଚ ଜାରରେ ପାଣି ପକେଇକି ପିଉଛେ, ତ ଜୁଆଣି ଗଛ। ତ ଜୁଆଣି ଏଇଟା ଟିକେ ବଡ଼ ହେଲା ପରେ ଯାଇ ଫୁଲ ଫୁଟେ, ବହୁତ ଦିନ ପରେ ଫୁଲ ଫୁଟେ, ଏଇଟା ଏତେ ଶୀଘ୍ର ଫୁଟେନି। ତ ଏଇ ଫୁଲକୁ ଶୁଖେଇକି ରଖିକି ଆମେ ପାଣିରେ ପକେଇକି ଯେଉଁ ପିଉଛେ, ଏଇଟା ଗୋଟିଏ ଗଛ ମୁଁ ମାଗିକି ଆଣିଥିଲି। ତ ଗୋଟେ ଗଛରୁ ମୁଁ କେତେ ସବୁ ଡାଳ କରି ତାକୁ ଭର୍ତ୍ତି କରିସାରିଲିଣି, ଦୁଇଟା କୁଣ୍ଡ ଭର୍ତ୍ତି। ଏମିତି କାଟି ଦେଉଛି, ପୁଣି ସେଇଥିରେ ଲଗେଇ ଦେଉଛି, ସେ ତେଣୁ ସେ ବହୁତ ବଢ଼ିଆ ସେ ସୁନ୍ଦର ସେ ହେଇଯାଇଛି। ତ ସବୁ ପ୍ରକାର ଗଛ ମୁଁ ଏଇଠି ରଖିଛି। ଛାତରୁ ଏଥିପାଇଁ ମୁଁ ନେଇ ଆସିଛି, କାହିଁକିନା ଦୁଇ ଜାଗାରେ ମେଣ୍ଟେନ୍ କରି ହେଉନି।
ତ ଗୋଟେ ସାଇଡ଼୍ରେ ରଖିଲେ, ଗୋଟେ ଜାଗାରେ ତଳେ ରଖିଲେ, ମୁଁ ଯେତେବେଳେ ଆସିଲି ପାଣି ଦେଇଦେଲି, ଯେତେବେଳେ ଆସିଲି କ'ଣ ଟିକେ ଦରକାର ହେଲା ଫୁଲ ଛିଡ଼େଇ ନେଇଗଲି। ତ ସେଥିପାଇଁ ବହୁତ ମାନେ ପରିଶ୍ରମ ପଡ଼ିଯାଉଛି ଉପର ତଳ କରି ଲଗେଇଲେ। ତ ଏଇଠି ସବୁ ସାଇଜ୍ କରି ଦୁଇ ସାଇଡ଼୍ରେ ସବୁ ରଖିଛି ଗଛ। ପାଣି ପତ୍ରରେ ହାତ ମାରିଦେଲି, ତ ମୋ ହାତ ବଢ଼ିଆ ବାସିଲା। ମୁଁ ଦାଟା ନେଇକି ଯାଇଥିଲି, କାହିଁକିନା ଗୋଟେ ମନ୍ଦାର ଗଛ, ହ୍ୱାଇଟ୍ ମନ୍ଦାର ଡାଳ ଭାଙ୍ଗିଯାଇଛି। ତାକୁ ଭାବୁଛି କେମିତି କ'ଣ ଭାଙ୍ଗି ଯାଇଛି, ତାକୁ ମୁଁ ସେଇଠୁ କାଟିକି ପୁଣି ଆଣିକି ମାଟିରେ ପୋତିଦେଲେ ସେ ପୁଣି ଚେର ଲାଗିଯିବ। ତ ମୋତେ ସବୁ ମାନେ ଡାଳ, ଗୋଟେ ଡାଳ ବି ମୁଁ ନଷ୍ଟ କରେନି। ସବୁ ଡାଳ ଯଦି ବି କେଉଁଠି ଭାଙ୍ଗି ଭୁଙ୍ଗି ଯାଇଛି, ତାକୁ ମୁଁ ପୁଣି ଆଣିକିରି ଛାଇ ଜାଗାରେ ଦେଖିଲେ ଆଣି ଲଗେଇଦେଲେ ସେ ହେଇଯିବ। ଏଇଠୁ ଏ ଡାଳଟା କାଟିଲି, କାହିଁକିନା ଏଇଠୁ ଏମିତି କ'ଣ ଭାଙ୍ଗି ଯାଇଥିଲା। ତ ଭାଙ୍ଗିକି ରହିଲେ ଏଇଟା ଶୁଖିକି ନଷ୍ଟ କାହିଁକି ହେବ, ମୁଁ କାଟିଦେଲି। ଆଉ ଏଇଠି ଦେଖନ୍ତୁ ପତ୍ର ବି ବାହାରିଛି, କଅଁଳ ପତ୍ର ବାହାରିଛି। ଆଉ ଏଠି କଡ଼ ଧରିଲାଣି, ଏଠି କଡ଼ ଧରିଲାଣି। ଆଉ ତାକୁ ମୁଁ ଏଇଠି ତା ପାଖରେ ନହେଲେ ଆଉ କେଉଁଠି ଅଲଗା ଜାଗାରେ ଗୋଟେ ଯାଇକି ପୋତିଦେବି। ଏଇଟା କାଟିଦେଲି, ଏଇଟା କାଟିଦେଲେ ତାକୁ ଯେଉଁଠି ପୋତିଦେଲେ ସେ ବଞ୍ଚିଯିବ। ଏଠି ଦେଖନ୍ତୁ, ଏଇଠି ଗୋଟେ ଗଛ ମାନେ ଗେଣ୍ଡୁ ଗଛ ଭାଙ୍ଗି ଯାଇଥିଲା, ପୋତି ଦେଇଥିଲି, ତ ଇଏ ବଞ୍ଚି ଯାଇଛି। ଆଉ ଏଠି ଏଇଟା ଦେଖିବେ, ଏଇଟା ଗୋଟେ ଗୋଲାପ ଡାଳ। ଗୋଲାପ ଡାଳ ମାନେ ଫୁଲ ଫୁଟିଥିଲା, ତାକୁ ଯେଉଁ ଫୁଲଟାକୁ କାଟିଲି, ତ ତାକୁ କାଟିକି ଆଉ ଟିକେ ତଳୁ କାଟିଦେଲି, ଟିକେ ବଡ଼ ସାଇଜ୍ କରି କାଟିଦେଇକି ଆକୁ ଏଇଠି ପୋତି ପକେଇଛି, ଇଏ ବଞ୍ଚିଯାଇଛି। ତ ମୁଁ ଏଇଟାକୁ ଏଠି ବି ଡାଳ ଗୋଟେ ବଞ୍ଚିଯାଇଛି, ତ ଏଇଟାକୁ ମୁଁ ଏଇଠି ଏମିତି ପୁଣି ପୋତିଦେବି, ତ ଚେର ଲାଗିଯିବ। ଆଉ ଏଇଟା ଗୋଟେ ସ୍ଥଳ ପଦ୍ମ, ତ କଢ଼ ହେଉଛି, ଏଠି ବି କଢ଼ ହେଉଛି, ଟିକେ ଦେଖୁଥିବେ। ଏଇଟା ସ୍ଥଳ ପଦ୍ମ। ଏଇ ବର୍ଷା ଦିନେ ଗୋଟେ ଡାଳ ପୋତି ଦେଇଥିଲି ଆଣିକି, ତ ସିଏ ବି ବଞ୍ଚିଯାଇଛି, ବହୁତ ଫୁଲ ଫୁଟିଲାଣି। ଏଇଟା ଗୋଟେ ଘାସ ହେଇଯାଇଛି, ତ ମୁଁ ଘାସଟାକୁ ଉପାରି ନେଇଗଲେ ମୋ ଠେକୁଆ ବି ଖାଇବ, ମୋ ଠେକୁଆ ବି ଖୁସି, ଆଉ ଏ ଗଛଟା ବି ଖୁସି, ଯେହେତୁ ଗଛରେ ଗୁରେଇ ହେଇଥିଲା। ମୋ ଛୋଟିଆ କୁନି ଗାର୍ଡ଼େନଟା ଯେତେ ଟେନସନ୍ରେ ଥାଏ ଘରେ, ତ ମୁଁ ଆସି ବାହାରେ ବୁଲିଗଲେ ଆଉ ମୋ ଗଛରେ ଟିକେ ପାଣି ଫାଣି ଦେଇଦେଲେ, ମୋ ଗଛରେ ଟିକେ ଲାଗିଗଲେ ମୋତେ ବହୁତ ଖୁସି ଲାଗେ। ସେତିକି ଟେନସନ୍ ମୁଁ ପୁରା ଫ୍ରି ହେଇଯାଏ। ତ ମୋ ଗାର୍ଡ଼େନଟା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ମୁଁ ମୋ ଗାର୍ଡ଼େନ ତ ବୁଲେଇକି ଦେଖେଇଲି, ତ ଆପଣମାନଙ୍କୁ କେମିତି ମୋ ଗାର୍ଡ଼େନଟା ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ନିଜ ବାରି ଘରେ ଏମିତି କିଛି କିଛି ଫୁଲ ଗଛ ଲଗେଇଲେ ଆପଣଙ୍କର ଫୁଲ ବି କାହା ବାରିକି ଯିବାକୁ ପଡ଼ିବନି, ଆଉ କିଛି କିଛି ପରିବା ଗଛ ବି ଲଗେଇଲେ ଆପଣଙ୍କର ପରିବା ବି ଘର ଚଳିଯିବ। ତ କାହା ପାଖରେ ଚୁଗଲି କରିବା, ବସିବା, ଇଆଡ଼ୁ ସିଆଡ଼ୁ ଆ ତା ନାଁରେ ଗପ ମାରିବା ଅପେକ୍ଷା ଏମିତି କିଛି କିଛି ଗଛ ଲଗେଇଦେଲେ ବାରି ଘରେ, ତା ଦେହରେ ଟାଇମ୍ ପାସ୍ ହେଇଯିବ। ମୁଁ ବି ସେଇଆ କରୁଛି, କାହିଁକିନା ମୋତେ ଟୋଟାଲ୍ ଟାଇମ୍ ହିଁ ମିଳୁନି। ମୋର ବହୁତ ମାନେ ଗଛ ପ୍ରିୟ। ତ ମୋ ଘରେ ମୋ ବାବାଙ୍କର ଗଛ ପ୍ରିୟ, ଆମ ଛାତ ସାରା ଭର୍ତ୍ତି। ଆମ ଛାତରେ ଏମିତି କ୍ୟାପ୍ସିକମ୍ଠୁ ଆରମ୍ଭ କରି ବାବା ସବୁ ଲଗେଇବେ, ଗାଜର ବି ଲଗେଇବେ, ସବୁ ଲଗେଇବେ କୁଣ୍ଡରେ। ତ ତାଙ୍କଠୁ କିଛି ଇନ୍ସପାୟାର ହେଇଥିଲି, ତାଙ୍କଠୁ କିଛି ମାନେ ମୋତେ ଭଲ ଲାଗେ, ତ କିଛି କିଛି ମୁଁ ଲଗେଇ ଦେଇଛି ବାରି ଘରେ। ତ ମୋ ଫ୍ଲାୱାର ଗାର୍ଡ଼େନ୍, କିଚେନ୍ ଗାର୍ଡ଼େନ୍ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ, ଗୋଟେ ନିହାତି କମେଣ୍ଟ କରିବେ।